ମୃତ୍ୟୁ କାହା ହାତରେ ନଥାଏ, ସେଇଥିପାଇଁ ବୋଧହୁଏ ହିନ୍ଦୀରେ କୁହାଯାଏ ଯେ ଜୀବନ और ମୌତ ଉପର ବାଲେ କି ହାତ ମେ ହେ। ହାତରେ ଥିଲା ପ୍ରସାଦ ଆଉ ମନରେ ଥିଲା ଭକ୍ତି, କିନ୍ତୁ କିଏ ବା ଜାଣିଥିଲା ଯେ ତୁଣ୍ଡକୁ ପ୍ରସାଦ ଯିବା ପୂର୍ବରୁ କାଳ ସାଜି ଆସିଯିବ ବୈଶାଖୀ। ପ୍ରଭୁଙ୍କ ପ୍ରସାଦ ସେବନ କରିବା ପୂର୍ବରୁ ସବୁଦିନ ପାଇଁ ଆଖି ବୁଜିଦେଲେ ଭକ୍ତ। ଏଭଳି ଏକ ଅଘଟଣ ପିପିଲି ଅଞ୍ଚଳରେ ଖେଳାଇ ଦେଇଛି ଏବେ ଶୋକର କଳାବାଦଲ। ଘଟଣାଟି ଘଟିଛି ପିପିଲି ଆଳିସ ଗାଁରେ। ଗାଁର ମହାଦେବ ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା ପାଲା କାର୍ଯ୍ୟକ୍ରମ। ଭକ୍ତିମୟ ପରିବେଶ, ଚାରିଆଡ଼େ ହରିବୋଲ ଏବଂ ହୁଳୁହୁଳିର ଶବ୍ଦ। କାର୍ଯ୍ୟକ୍ରମ ଶେଷରେ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ ପାଇଁ ବସିଥିଲେ। ଗାଁର ବୃଦ୍ଧ ଜଗନ୍ନାଥ ବେହେରା ମଧ୍ୟ ନିଜ ହାତରେ ପ୍ରସାଦ ଧରି ଖାଇବାକୁ ପ୍ରସ୍ତୁତ ହେଉଥିଲେ। ହେଲେ ହଠାତ୍ ପ୍ରକୃତି ବଦଳାଇଦେଲା ନିଜର ରୂପ। ଆକାଶରୁ ଖସିଲା କାଳବୈଶାଖୀ ଆଉ ପ୍ରବଳ ପବନ ଏବଂ ଝଡ଼ରେ କିଛି ବୁଝିବା ଆଗରୁ ପୂର୍ବରୁ ମନ୍ଦିର ନିକଟରେ ଥିବା ଏକ ବିରାଟ ନଡ଼ିଆ ଗଛ ଭାଙ୍ଗି ସିଧା ପଡ଼ିଲା ଜଗନ୍ନାଥଙ୍କ ଉପରେ। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ପିପିଲି ଥାନା ଅଧିକାରୀ, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ବିଧାୟକ। ଅଗ୍ନିଶମ ବିଭାଗ ଗଛ କାଟି ଜଗନ୍ନାଥଙ୍କୁ ଉଦ୍ଧାର କରିଥିଲେ ସତ, କିନ୍ତୁ ସେତେବେଳକୁ ତାଙ୍କ ଜୀବନ ଦୀପ ଲିଭି ସାରିଥିଲା। ଘଟଣାସ୍ଥଳରେ ଜଗନ୍ନାଥଙ୍କ ମୃତ୍ୟୁ ହୋଇଥିଲା। ଆଜି ସକାଳୁ ଶବ ବ୍ୟବଚ୍ଛେଦ ପାଇଁ ତାଙ୍କୁ ପୁରୀ ମେଡିକାଲକୁ ପଠାଯାଇଛି। ବଡ଼ ବିଚିତ୍ର ସେହି କାଳର ନିଷ୍ପତ୍ତି। ଯେଉଁ ପ୍ରସାଦକୁ ଭକ୍ତମାନେ ଅତି ଶ୍ରଦ୍ଧାରେ ଗ୍ରହଣ କରିବାକୁ ଯାଉଥିଲେ, ସେ ସମ୍ପୂର୍ଣ୍ଣ ପ୍ରସାଦକୁ ଆଜି ମନ୍ଦିର ନିକଟରେ ଢାଳି ଦିଆଯାଇଛି। କାରଣ ଯେଉଁଠି ଭକ୍ତର ଜୀବନ ଚାଲିଗଲା, ସେଠି ଆଉ କିଏ ବା ପ୍ରସାଦ ଖାଇବ? ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡ଼ୁଥିବା ବେଳେ ମୃତକଙ୍କ ପରିବାରକୁ ଉପଯୁକ୍ତ ସରକାରୀ ସହାୟତା ଏବଂ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଗାଁ ଲୋକେ।
ଗତକାଲି ବିଳମ୍ବିତ ରାତିରେ ପିପିଲି ଆଳିସ ଗାଁର ଜଗନ୍ନାଥ ବେହେରା ପ୍ରସାଦ ସେବନ କରୁଥିବା ବେଳେ ନଡ଼ିଆ ଗଛ ପଡ଼ି ମୃତ୍ୟୁ। ଗାଁରେ ଖେଳିଯାଇଛି ଶୋକର ଛାୟା। ପରିବାର ଦାବି କରୁଛନ୍ତି କ୍ଷତିପୂରଣ ରାଶି। ଅନ୍ୟପଟେ ଅଗ୍ନିଶମ ବିଭାଗ ବିଳମ୍ବିତ ରାତିରେ ଆସି ଉଦ୍ଧାର କରିବା ସହିତ ପୁରା ଅଞ୍ଚଳରେ ଏବେ ଦେଖାଯାଇଛି ଶୋକର ଛାୟା। ସିଧାସଳଖର ଚିତ୍ର ଆପଣ ଦେଖୁଥିବେ କେଉଁଭଳି ଭାବରେ ଲୋକମାନେ, ଗାଁର ଲୋକ ରହିଛନ୍ତି ଏବଂ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ଏବେ ବି ମଧ୍ୟ ରଖିଛନ୍ତି। କେଉଁଠି ନା କେଉଁଠି ତାଙ୍କର ପୁଅ ଯିଏ ରହିଛନ୍ତି, ପଚାରିବା କ'ଣ ହେଇଥିଲା ଆଜ୍ଞା ଘଟଣା ପୁରା?
ଗତକାଲି ଆମ ଗାଁରେ ଜଣଙ୍କର ପାଲା ହେଉଥିଲା ବେଲେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ। ସେଠି ବାପା ଆସିଥିଲେ ପାଲା ଦେଖିବେ ଆଉ ପ୍ରସାଦ ସେବନ କରିବା ସମୟରେ ହଠାତ୍ ତାଙ୍କ ଉପରେ କାଳବୈଶାଖୀ ଯୋଗୁଁ ଗଛଟା ପଡ଼ିଯାଇଛି। ସାଙ୍ଗେ ସାଙ୍ଗେ ତାଙ୍କ ସେଠି ସ୍ପଟ୍ ଡେଥ୍ ହେଇଯାଇଛି।
କିଏ କିଏ ସବୁ ଆସିଥିଲେ, ଉଦ୍ଧାର କେମିତି ହେଲେ?
ଉଦ୍ଧାର କରିବାକୁ ଆମର ଫାୟାର ବାଲା ଆସିଥିଲେ, ପୋଲିସ ବାଲା ଆସିଥିଲେ ଆଉ ଆମ୍ବୁଲାନ୍ସ ଆସିଥିଲା। ଆମ ତାଙ୍କୁ ନେଲା।
କ'ଣ ଦାବି ରଖିବେ?
ଦାବି ଆମର ସରକାରୀ କ୍ଷତିପୂରଣ।
ଜଗନ୍ନାଥ ମଉସା କେମିତି ଥିଲେ?
ବଢ଼ିଆ ଲୋକ ଥିଲେ, ଫାର୍ଷ୍ଟ କ୍ଲାସ୍ ଲୋକ ଥିଲେ। ଆଉ କ'ଣ କରିବା, ସେମାନଙ୍କର ତ ବୟସ ସେମିତି। ବଢ଼ିଆ ଲୋକ ଥିଲେ ସିଏ। ଆଉ କ'ଣ କହିବି, ମୁଁ ଏତିକି ଜାଣିଛି କହିବି। ମନ୍ଦିରରେ ସେ ଜଣଙ୍କର ପାଲା ହେଉଥିଲା। ପାଲା ହେବା ଅବସ୍ଥାରେ ମାନେ ସରିଲା ପାଲା, ପ୍ରସାଦ ସେବନ କରିବା ସମୟରେ ସେ ଏ ଅବସ୍ଥା ହେଲା। ଆଉ କ'ଣ।
ପ୍ରାୟ କାଲି ରାତି 11:30 12ଟା ଭିତରେ ଆମକୁ ଡିଜି ଅଫିସରୁ ଫୋନ୍ ଆସିଲା ଯେ ଗୋଟେ ଆଳିସି ଗ୍ରାମରେ ଗୋଟେ ନଡ଼ିଆ ଗଛ ପଡ଼ିକି ଲୋକଟିଏ ଲୋକ ଉପରେ ମାଡ଼ି ବସିଛି ନଡ଼ିଆ ଗଛଟା। ଆମେ କାଳ ବିଳମ୍ବ ନକରି ଆମର ଟିମ୍ ଧରି ଆସିଲୁ। ଦେଖିଲା ବେଳକୁ ଲୋକଟି ମୁମୂର୍ଷୁ ଅବସ୍ଥାରେ ପଡ଼ିଯାଇଛି। ତାପରେ ଗଛଟି ପଡ଼ିଯାଇଛି। ଗଛଟିକୁ ତୁରନ୍ତ ଆମେ କାଟିକି ଲୋକଟା ଉପରୁ ଖାଲି କରିଥିଲୁ। ଲୋକଟି ଘଟଣାସ୍ଥଳରେ ବି ମରିଯାଇଥିଲା।
ଆଜ୍ଞା, କେତେ ଟିମ୍ ଆପଣ ନିୟୋଜିତ ଥିଲେ, କ'ଣ ସବୁ?
ଆମର କାଲି ଆମର ଷ୍ଟେସନ ଅଫିସର ଆଉ ଜଣେ LFM, ଜଣେ ଡ୍ରାଇଭର ହାବିଲଦାର ଆଉ 4 ଜଣ ଆଗ୍ନିକମାନଙ୍କୁ ନେଇକି ଆସି ଆମେ କାର୍ଯ୍ୟ ଆରମ୍ଭ କରିଥିଲୁ।
ନିୟମ ଅନୁସାରେ କେଉଁଭଳି ଭାବରେ କ୍ଷତିପୂରଣ ଦେବେ ତାକୁ ନେଇକି ମଧ୍ୟ ପୁରା ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି। ଯାହା ଖବର ମଧ୍ୟ ମିଳିଛି, ବିଳମ୍ବିତ ରାତିରେ ପିପିଲି ବିଧାୟକ ମଧ୍ୟ ଆସିଥିଲେ, ଥାନା ଅଧିକାରୀ ବି ମଧ୍ୟ ଆସିଥିଲେ, ଅଗ୍ନିଶମ ବିଭାଗର ସମ୍ପୂର୍ଣ୍ଣ କର୍ମଚାରୀ ମଧ୍ୟ ଆସିଥିଲେ। ଅଞ୍ଚଳର ଯେହେତୁ ଏକ ଦୁଃଖଦାୟକ ଘଟଣା, ପୁରା ଗାଁରେ ମଧ୍ୟ ଏବେ ଖେଳିଯାଇଛି ଶୋକର ଛାୟା। ପୁରୀ ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.